ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଭଗବତ ଗୀତା ଅଧ୍ୟାୟ 1, ଶ୍ଲୋକ ନମ୍ବର 2 ଆଉ 3। ସଞ୍ଜୟ ଉବାଚ, ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବ୍ୟୁଢ଼ಂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନಂ ବ୍ରବୀତ୍। ପଶ୍ୟେତାಂ ପାଣ୍ଡୁପୁତ୍ରାଣାମ୍ ଆଚାର୍ଯ୍ୟ ମହତୀಂ ଚ ମୁಂ ବ୍ୟୁଢ଼ାಂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତାମ୍। ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ 1, ଶ୍ଲୋକ ନମ୍ବର 2 ଆଉ 3। ଏ ଦୁଇଟା ଶ୍ଲୋକ ଆପଣଙ୍କୁ ବହୁତ ସହଜ ଲାଗୁଥିବ, କିନ୍ତୁ ଏ ଦୁଇଟା ଶ୍ଲୋକରେ ବହୁତ ରହସ୍ୟ ଲୁଚିକି ରହିଛି, ବହୁତ କାରଣ ଲୁଚିକି ରହିଛି। ଆଜି ଆମେ ଜାଣିବା ୟା ବିଷୟରେ। ଯେତେବେଳେ ପ୍ରଥମ ଶ୍ଲୋକରେ ଧୃତରାଷ୍ଟ୍ର ପଚାରୁଛନ୍ତି, ମହାରାଜ ଧୃତରାଷ୍ଟ୍ର ପଚାରୁଛନ୍ତି ସଞ୍ଜୟଙ୍କୁ କି ହେ ସଞ୍ଜୟ, କୁରୁକ୍ଷେତ୍ର ନାମକ ଯୁଦ୍ଧକ୍ଷେତ୍ରରେ, ଧର୍ମକ୍ଷେତ୍ରରେ ଯୁଦ୍ଧ କରିବାର ଇଚ୍ଛାରେ ସମ୍ମିଳିତ ହୋଇ ମୋର ପ୍ରିୟ ପୁତ୍ରଗଣ ଆଉ ପାଣ୍ଡୁପୁତ୍ରଗଣ କ'ଣ କ'ଣ କଲେ ମୋତେ କୁହ। ଏବେ ସଞ୍ଜୟ କହୁଛନ୍ତି, ତେଣୁକରି ଲେଖା ହେଉଛି ଏଇ ଶ୍ଲୋକରେ, ଅଧ୍ୟାୟ 1 ଶ୍ଲୋକ ନମ୍ବର 2ରେ କୁହାହେଉଛି ସଞ୍ଜୟ ଉବାଚ। ସଞ୍ଜୟ କହୁଛନ୍ତି, ବର୍ତ୍ତମାନ ସଞ୍ଜୟ କହୁଛନ୍ତି, ହେ ରାଜନ, ଆପଣଙ୍କର ଯେଉଁ ପ୍ରିୟ ପୁତ୍ର ଦୁର୍ଯ୍ୟୋଧନ ବର୍ତ୍ତମାନ ଗୁରୁଦେବ ଗୁରୁବର ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଉଛନ୍ତି ଆଉ ସିଏ ତାଙ୍କୁ କହିବେ। ଆଉ ଶ୍ଲୋକ ନମ୍ବର 3ରେ ସେ କ'ଣ କହୁଛନ୍ତି ଯେ ଦୁର୍ଯ୍ୟୋଧନ କହୁଛନ୍ତି, ସଞ୍ଜୟ କହୁଛନ୍ତି ଯେ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟ ପାଖକୁ ଗଲେ ଆଉ କହିଲେ, ପଶ୍ଚେତାಂ ପାଣ୍ଡୁପୁତ୍ରାଣାମ ଆଚାର୍ଯ୍ୟ ମହତୀಂ ଚମୁಂ ବ୍ୟୁଢ଼ାମ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତାମ। ଏବେ ଠିଆ ହେଉଛନ୍ତି, ତାଙ୍କୁ କମେଣ୍ଟ କରୁଛନ୍ତି, ଯେଉଁଟା ଠିକ୍ ନୁହେଁ। ଗୋଟେ ଗୁରୁକୁ ଗୁରୁବର ଦ୍ରୋଣାଚାର୍ଯ୍ୟ କହିଲେ ସେ କିଏ ସମସ୍ତେ ଜାଣିଛନ୍ତି। ତାଙ୍କଠାରୁ ବଡ଼ ଗୁରୁ ବହୁତ କମ୍ ଥିବେ, ମାନେ ବଳରାମଙ୍କଠାରୁ ଛାଡ଼ି ଦେଇକି, ମହାପ୍ରଭୁ ବଳରାମଙ୍କୁ ଛାଡ଼ି ଦେଇକି ଆଉ ପରଶୁରାମଙ୍କୁ ଛାଡ଼ି ଦେଇକି, ତାଙ୍କ ପରେ ଯେଉଁ ତୃତୀୟ ନାଁ ଆସିବ ସିଏ ହେଉଛନ୍ତି ନିଜେ ଗୁରୁ ଦ୍ରୋଣାଚାର୍ଯ୍ୟ। ଯେ ଦୁର୍ଯ୍ୟୋଧନ କହୁଛନ୍ତି, ଗୁରୁଦେବ ଗୁରୁ ଦ୍ରୋଣାଚାର୍ଯ୍ୟ, ଆପଣ ଦେଖନ୍ତୁ କ'ଣ କଲେ। ଯେଉଁ ପାଣ୍ଡବମାନଙ୍କର ସେନା ଦେଖୁଛନ୍ତି, ଯେଉଁ ସାତ ଅକ୍ଷୌହିଣୀ ସେନା, ସାତ ଅକ୍ଷୌହିଣୀ ସେନା ଯେଉଁ ଅଛି, ତାର ସେନାପତି କିଏ? ଆପଣଙ୍କର ଏଇ ଶିଷ୍ୟ ଧୃଷ୍ଟଦ୍ୟୁମ୍ନ। ଜାଣିପାରିଲେ ତ? ସେ ଧୃଷ୍ଟଦ୍ୟୁମ୍ନ ବି ଡାଇରେକ୍ଟ କହୁନାହାନ୍ତି, କହୁଛନ୍ତି ଦ୍ରୁପଦ ପୁତ୍ରେଣ। ଦ୍ରୁପଦ ପୁତ୍ର ବୋଲି କାହିଁକି କହିଲେ ସିଏ, ଧୃଷ୍ଟଦ୍ୟୁମ୍ନ କାହିଁକି ନ କହିଲେ? ତା ପଛରେ କାହାଣୀ ଅଛି ଆଜ୍ଞା, କହୁଛି ଶୁଣନ୍ତୁ। ଆପଣ ଜାଣିଥିବେ କେତେ ଜଣ, ଯେଉଁ ଜାଣିନଥିବେ ମୁଁ କହୁଛି। ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ ଆଉ ଧୃଷ୍ଟଦ୍ୟୁମ୍ନଙ୍କ ପୁତ୍ର ମାନେ ପିତା ଦ୍ରୁପଦ ମିଶିକି ପାଠ ପଢ଼ୁଥିଲେ ଗୁରୁକୁଳରେ, ଗୁରୁଙ୍କ ନାମ ହେଉଛି, ମୋର ମନେ ପଡ଼ୁନି, ଗୁରୁଙ୍କ ନାମ ହେଉଛି ହେଇପାରେ, ହଁ ମନେ ପଡ଼ିଗଲା, ଭରଦ୍ୱାଜ ଋଷି। ଭରଦ୍ୱାଜ ଋଷି ଥିଲେ, ତାଙ୍କର ତଳେ ରହିକି, ତାଙ୍କ ଆଶୀର୍ବାଦ ରହିକି ସେ ପଢ଼ୁଥିଲେ। ଯେତେବେଳେ ପଢ଼ୁଥିଲେ, ଛୁଆବେଳେ କାହାର କ'ଣ ଜ୍ଞାନ ଅଛି? ଛୁଆବେଳେ ଦ୍ରୁପଦ କହିଥିଲେ, ମୁଁ ବଡ଼ ହେଲେ ତ ରାଜା ହେବି, ଦ୍ରୋଣ ତମକୁ ମୁଁ ଅଧା ରାଜ୍ୟ ଦେଇଦେବି। ସେତେବେଳକୁ ମଜାରେ ମଜାରେ କହିଥିଲେ। ଏମାନେ ଅଲଗା ହେଇଗଲେ, ଦ୍ରୁପଦ ତାଙ୍କ ରାଜା ହେଇଗଲେ, ଦ୍ରୋଣାଚାର୍ଯ୍ୟ ସିଏ ବ୍ରାହ୍ମଣ ସେବା କଲେ, ମାନେ ବ୍ରାହ୍ମଣ ତାଙ୍କର ପଣ୍ଡିତାଇ କଲେ। ଆଉ ବ୍ରାହ୍ମଣ ସେତେବେଳକୁ ଯଦି ସତରେ ବ୍ରାହ୍ମଣ ଯିଏ ବିପ୍ର, ତାଙ୍କ ପାଖରେ ପଇସା ପତ୍ର କେଉଁଠୁ ଆସିବ? ଯଜ୍ଞ କରିବା, ଯଜ୍ଞ କରିବା, ଦାନ ଦେବା, ଦାନ ନେବା, ଜ୍ଞାନ ଆହରଣ କରିବା ଆଉ ଜ୍ଞାନ ଦେବା, ଏତିକି ତ କାମ ନା। ଲୁଟିବା, ପଇସା ସଞ୍ଚୟ କରିବା ତ ବ୍ରାହ୍ମଣର ଗୁଣ ନୁହେଁ। ସଞ୍ଚୟ କରିବା ପ୍ରବୃତ୍ତି ଯଦି ଆପଣଙ୍କ ଭିତରେ ଆସୁଛି, ତାହେଲେ ଆପଣ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଭିତରେ ଆସିବେ, ବ୍ରାହ୍ମଣ ହେଇପାରିବେନି। ତେଣୁକରି ଚାଲନ୍ତୁ ଏତେ ଆଗକୁ ଯିବାନି। ତେଣୁକରି କଳିଯୁଗରେ ବି କୁହାଯାଉଛି କି ବ୍ରାହ୍ମଣ ରହିବେ ନାହିଁ। ଛାଡ଼ନ୍ତୁ, ତାକୁ ଅଲଗା ବିଷୟରେ କଥାବାର୍ତ୍ତା କରିବା। ଜନ୍ମରୁ କିଏ ବ୍ରାହ୍ମଣ ହୁଏନି, କର୍ମରୁ ସବୁବେଳେ ହୁଏ। ଭଗବାନ କହୁଛନ୍ତି ଗୁଣ କର୍ମ ବିଭାଗ, ଗୀତାରେ ବି ଭଗବାନ କହିଛନ୍ତି। ଆଗକୁ ପଢ଼ିବା, ଜାଣିବା ଆମେ ଯେ ଯେତେବେଳକୁ ପଇସା ପତ୍ର ନଥାଏ, ସେ ଖାଲି ଜଷ୍ଟ ଏମିତି ପୂଜା କରିକି ଆସନ୍ତି, ଯଜ୍ଞ କରିକି ଆସନ୍ତି, ପଇସା କେତେ ମିଳିବ? ଦିନେ ଦେଖିଲେ ଯେ ତାଙ୍କର ସ୍ତ୍ରୀ ଯିଏ କୃପି, କୃପାଚାର୍ଯ୍ୟଙ୍କର ଭଉଣୀ, ତାଙ୍କୁ ବିବାହ କରିଥିଲେ। ତାଙ୍କର ପୁତ୍ର କିଏ? ଅଶ୍ୱତ୍ଥାମା। ଅଶ୍ୱତ୍ଥାମାଙ୍କ ମାନେ କୃପାଚାର୍ଯ୍ୟଙ୍କର ମାନେ ଯିଏ ପତ୍ନୀ କୃପି, ତାଙ୍କ ବକ୍ଷସ୍ଥଳରେ କ୍ଷୀର ତିଆରି ହେଉନଥିଲା। ତେଣୁକରି ତାଙ୍କର ଯିଏ ପୁତ୍ର ଥିଲେ ଅଶ୍ୱତ୍ଥାମା, ତାଙ୍କୁ ଅଟାରେ ପାଣି ମିଶାଇକି ତାଙ୍କୁ ପିଇବା ପାଇଁ ଯେତେବେଳେ ଦେଖିଲେ ଗୁରୁ ଦ୍ରୋଣାଚାର୍ଯ୍ୟ, ଗୋଟେ ପିତାର ହୃଦୟ ଥରି ଉଠିଲା। ସେ କହିଲେ ନା, ଆଉ ରହିହେବନି। ଏବେ ମନେ ପଡ଼ିଲା ତାଙ୍କର ଦ୍ରୁପଦ କଥା। ସେ ଗଲେ, ବହୁତ କଷ୍ଟରେ ଗଲେ, ମାଗିନଥାନ୍ତେ, ଛୁଆକୁ ଧରି। ସେ ବଡ଼ ମର୍ମନ୍ତୁଦ ଜିନିଷ, ଛୁଆକୁ ପିଠିରେ ବାନ୍ଧିଛନ୍ତି, ନେଇକି ଯାଇଛନ୍ତି। ଆରେ ଦ୍ରୁପଦକୁ କହିଲେ, ଆରେ ସାଙ୍ଗ, ଆଉ ମୋତେ ଗାଈ ଖଣ୍ଡେ ଦେ, ତୁ ତ ମୋତେ କହୁଥିଲୁ ଅଧା ରାଜ୍ୟ ଦେବୁ ବୋଲି, ରାଜ୍ୟ ମୋ ଦରକାର ନାହିଁ, ଗାଈ ଗୋଟେ ଦେ, କ୍ଷୀର ହେଇଗଲେ ମୋ ଛୁଆଟା ବଞ୍ଚିଯିବ। ଏତିକି ଯେତେବେଳେ ଦେଖିଲେ ରାଗିଗଲେ, ମୋତେ ସାଙ୍ଗ ବୋଲି କ'ଣ ଡାକୁଛୁ ତୁ? ଦ୍ରୁପଦ କହିଲେ।
କେଉଁ କେତେବେଳେ ମୁଁ ତୋତେ କହିଦେଇଥିଲି ଛୁଆବେଳେ, ତାମାନେ ସତରେ ତୁ ସତ ଭାବିଥିଲୁ କି? ତୁ ଗୋଟେ ଦରିଦ୍ର ବ୍ରାହ୍ମଣ। ମାନେ ସବୁ ସମସ୍ତେ ଅଛନ୍ତି ରାଜସଭାରେ, ତାଙ୍କୁ ବହୁତ ହେୟ ଜ୍ଞାନ କଲେ, ହୀନ ଜ୍ଞାନ କଲେ। ତାଙ୍କୁ ବହୁତ ଖରାପ ଲାଗିଲା, କିଛି କହିପାରିଲେନି, ପଳେଇ ଆଇଲେ କାନ୍ଦି କାନ୍ଦି। ସେଇଭଳିଆ ଆସିକି ଦେଖିଲେ, ବାଧ୍ୟ ହେଇକି ସିଏ ଯେଉଁ ଆମର କୁରୁ ବଂଶ ଅଛି, ପାଣ୍ଡବମାନଙ୍କୁ ଆଉ କୌରବମାନଙ୍କୁ ଜ୍ଞାନ ଦେଲେ। ଯେତେବେଳେ ଜ୍ଞାନ ଦେଲେ ପାଣ୍ଡବ କୌରବମାନଙ୍କୁ, ଯେତେବେଳେ ଜ୍ଞାନ ଦେଲେ, ଜ୍ଞାନ ଦେଲା ବେଳକୁ ଯେତେବେଳେ ଗୁରୁ ଦକ୍ଷିଣା ମାଗିଲେ, ଫାଷ୍ଟ ସେ କୌରବମାନଙ୍କୁ ପଠେଇଲେ ଯେ ଯାଅ ଦ୍ରୁପଦକୁ ବନ୍ଦୀ କରିକି ଆଣିବ। କୌରବ ପାରିଲେନି, 100 କୌରବ ପାରିଲେନି। ଅର୍ଜୁନ ତାପରେ ଗଲେ, ଅର୍ଜୁନ ଯାଇକି ତାକୁ ବାନ୍ଧିକି ଆଣିଲେ, କହିଲେ ହେଇଗଲା ମୋର ଗୁରୁ ଦକ୍ଷିଣା। ତାପରେ ଗୁରୁ ଦ୍ରୋଣାଚାର୍ଯ୍ୟ ଭୁଲିଗଲେ, ଗୁରୁ ଦ୍ରୋଣାଚାର୍ଯ୍ୟ ଭୁଲିଗଲେ, କାହିଁକିନା ସିଏ ବ୍ରାହ୍ମଣ, କିନ୍ତୁ କ୍ଷତ୍ରିୟ, ସେ ପ୍ରତିଶୋଧ ନେବାର ରହିଲା। ଦ୍ରୁପଦ କହିଲେ ଛାଡ଼ିବିନି, ପୁତ୍ରେଷ୍ଟି ମାରଣ ଯଜ୍ଞ କରିବି, ଏ ଦ୍ରୁପଦକୁ ଯିଏ ମାରିବ। ତେଣୁକରି ସେ ଫାଷ୍ଟ ଯଜ୍ଞ କଲେ, ଦ୍ରୁପଦକୁ ଇଏ କରିବା ପାଇଁ ଯଜ୍ଞ କଲେ। ସେଠୁ ବାହାରିଲେ କିଏ ନା ଧୃଷ୍ଟଦ୍ୟୁମ୍ନ ଆଉ ପାଞ୍ଚାଳୀ। ପାଞ୍ଚାଳୀକୁ ଏଇଥିପାଇଁ ସେ ଜନ୍ମ କଲେ ସେ ଯଜ୍ଞରୁ, କାହିଁକିନା ଅର୍ଜୁନ ଶ୍ରେଷ୍ଠ ଧନୁର୍ଦ୍ଧର, ଯେପର୍ଯ୍ୟନ୍ତ ଅର୍ଜୁନ ମୋ ପକ୍ଷରେ ଆସିନାହିଁ ଦ୍ରୁପଦକୁ ହରାଇବା ମୁସ୍କିଲ ହେଇଯିବ। ତେଣୁକରି ଅର୍ଜୁନକୁ ପାଇବା ପାଇଁ ଗୋଟେ ଝିଅକୁ ମାନେ ଯଜ୍ଞରୁ ବାହାର କଲେ, ଯିଏ ତାକୁ ବିବାହ କରିବ ଅର୍ଜୁନକୁ, ସମ୍ପର୍କୀୟ ହେଇଗଲା ନା, ସମ୍ବନ୍ଧୀ ହେଇଗଲା, ମୋ ପାଖକୁ ଆସିବ ସିଏ ଯୁଦ୍ଧ କରିବା ପାଇଁ ଯେତେବେଳେ ଯୁଦ୍ଧ ହେବ। ଆଉ ଧୃଷ୍ଟଦ୍ୟୁମ୍ନକୁ ଜନ୍ମ କଲେ ଗୁରୁ ଦ୍ରୋଣାଚାର୍ଯ୍ୟକୁ ମାରିବା ପାଇଁ। କିନ୍ତୁ ବର୍ତ୍ତମାନ ଜ୍ଞାନ ବି ତ ନେବା ଦରକାର, ଯୁଦ୍ଧ ବିଦ୍ୟା। ଯୁଦ୍ଧ ବିଦ୍ୟା ଶିଖେଇବ କିଏ? ପୁଣି ଗୁରୁ ଦ୍ରୋଣାଚାର୍ଯ୍ୟ ପାଖକୁ ନେଇକି ଗଲେ, କାହିଁକିନା ସେ ସମୟରେ ଆଉ କେହି ନଥିଲେ। ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ ହଁ ମୁଁ ଶିଖେଇବି, ଅବଶ୍ୟ ସିଏ ମୋତେ ମାରିବ, ସେ ଜାଣିଛନ୍ତି ମାରିବ, କିନ୍ତୁ ତଥାପି ସେ ଶିଖେଇଲେ। ସେଇ ଜିନିଷଟାକୁ ବର୍ତ୍ତମାନ ଦୁର୍ଯ୍ୟୋଧନ ବତେଇ ଦେଉଛନ୍ତି, ଏଇ ଦେଖନ୍ତୁ ଗୁରୁ ଦ୍ରୋଣାଚାର୍ଯ୍ୟ, ଆପଣ ଯାହାକୁ ଶିଖେଇଲେ, ବୁଝେଇଲେ, ସବୁ ବିଦ୍ୟା ଦେଲେ, ସିଏ ଆପଣଙ୍କ ଏଗନେଷ୍ଟରେ ଆପଣଙ୍କୁ ମାରିବା ପାଇଁ, ଆମକୁ ହରାଇବା ପାଇଁ ରେଡ଼ି ହେଇକି ଅଛି, ଆମର ସବୁ ସରିଯିବ। ଏବେ ହେଲେ ଏ ପାଣ୍ଡବମାନଙ୍କ ଯେଉଁ ପ୍ରୀତି ଅଛି, ପାଣ୍ଡବ ପ୍ରେମ ଅଛି, ତାକୁ ଛାଡ଼ନ୍ତୁ, ଠିକ୍ ସେ ଯୁଦ୍ଧ କରନ୍ତୁ। ଦ୍ରୋଣାଚାର୍ଯ୍ୟକୁ ସିଏ କାହିଁ କହିବା ପାଇଁ ଗଲେ ନା କହୁଛନ୍ତି ଦେଖନ୍ତୁ ଯୁଦ୍ଧ ନୀତି ଦେଖନ୍ତୁ। ଦୁର୍ଯ୍ୟୋଧନ କହୁଛି ଆପଣ ହିଁ ଶ୍ରେଷ୍ଠ, ଯେତେବେଳେ କି ଶ୍ରେଷ୍ଠ କିଏ? କୁରୁଶ୍ରେଷ୍ଠ ଭୀଷ୍ମ ପିତାମହ। କିନ୍ତୁ ଗୋଟେ ଯେଉଁଟା କହନ୍ତି କ୍ଷତ୍ରିୟ ଅନ୍ୟର ପ୍ରଶଂସା ଶୁଣିପାରିବନି ଭଲସେ, ତେଣୁକରି ଆଗେ ଦେଖେଇଦେଲେ କ'ଣ ନା ଆପଣ ହିଁ ଗୁରୁ ଦ୍ରୋଣାଚାର୍ଯ୍ୟ, ଆପଣ ହିଁ ଶ୍ରେଷ୍ଠ। ଆଉ ସେମିତି ବି ଯିଏ ଆମର କୁରୁଶ୍ରେଷ୍ଠ ଅଛନ୍ତି ପିତାମହ ଭୀଷ୍ମ, ତାଙ୍କୁ କହିଲେ କିଛି ଲାଭ ନାହିଁ। ଦୁର୍ଯ୍ୟୋଧନ ଜାଣିଥିଲେ, କାହିଁକିନା ପାଣ୍ଡବ ପ୍ରତି ତାଙ୍କର ପ୍ରେମ ରହିଛି, ତାଙ୍କୁ ବୁଝେଇଲେ ସେ ବୁଝିପାରିବେ ନାହିଁ। ତେଣୁ ସିଏ ଗୁରୁ ଦ୍ରୋଣାଚାର୍ଯ୍ୟକୁ ବୁଝେଇଲେ ଯେ ଏବେ ସୁଧୁରି ଯାଆନ୍ତୁ, ତାଙ୍କୁ ଟିକେ ତାନା ମାରୁଛନ୍ତି, ତାଙ୍କୁ ଟିକେ ଟିହାଉଛନ୍ତି, ଯେ ଏବେ ସୁଧୁରି ଯାଆନ୍ତୁ ଆଉ ତାଙ୍କ ପ୍ରତି ପ୍ରେମ ରଖନ୍ତୁ ନାହିଁ, ପୁରା କ୍ରୋଧରେ ଯୁଦ୍ଧ କରନ୍ତୁ ତାଙ୍କ ସହିତ, କିଛି ମାୟା ମମତା ରଖନ୍ତୁ ନାହିଁ। ଆଗକୁ କଥା ହେବା କ'ଣ କ'ଣ ହେଉଛି। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।